ତ ଆପଣ ଯଦି ଏନ୍ଏଚ୍ ଉପରେ ଯାଉଛନ୍ତି, ଜାତୀୟ ରାଜପଥ ଉପରେ ଯାଉଛନ୍ତି, ଆପଣଙ୍କ ଗାଡ଼ିର ବେଗ ଅତ୍ୟଧିକ ରହୁଛି, ଭାବନ୍ତୁନି ଯେ କେହି ବି ଆପଣଙ୍କ ଉପରେ ନଜର ରଖୁନାହାନ୍ତି, ଆପଣଙ୍କ ଉପରେ ପୁରା ନଜର ରହୁଛି। ଇଏ ଭୁବନେଶ୍ୱର ଆରଟିଓ 1ର ଚିତ୍ର। ଭୁବନେଶ୍ୱର ଆରଟିଓ 1 ପୁରା ନଜର ଆପଣଙ୍କ ଉପରେ ରଖିଛି, ତ ସାବଧାନ ହେଇଯାଆନ୍ତୁ। ଗାଡ଼ିର ବେଗ ଯଦି ଅଧିକ ରହିଛି ତାହେଲେ ଆପେ ଆପେ ଗାଡ଼ି ମାଲିକଙ୍କ ପାଖକୁ ଇ-ଚାଲାଣ ଆସିବ। ପାଣିକୋଇଲିରୁ ଖୋର୍ଦ୍ଧା ଭିତରେ ଏନ୍ଏଚ୍ ଗତିବିଧି ଉପରେ ଏବେ ନଜର ରଖୁଛି ଭୁବନେଶ୍ୱର ଆରଟିଓ 1ର ଇଏ କଣ୍ଟ୍ରୋଲ ରୁମ୍। ପୁରା ନଜର ରହୁଛି ଆପଣଙ୍କ ଉପରେ। ତ କେମିତି ଏ ଇ-ଚାଲାଣ କଟୁଛି, କମ୍ପ୍ୟୁଟର ଦ୍ୱାରା କେମିତି ୟାକୁ ନିୟନ୍ତ୍ରଣାଧୀନ କରାଯାଉଛି, ଆରଟିଓ 1 କଣ୍ଟ୍ରୋଲ ରୁମ୍ରୁ ଆମ ସହଯୋଗୀ କପିଳେନ୍ଦ୍ର ପ୍ରଧାନ ଆପଣଙ୍କ ସହିତ ଯୋଡ଼ି ହେବେ ଏବଂ ପୁରା ସୂଚନା ଦେବେ। ଦେଖିନିଅନ୍ତୁ।
ନ୍ୟାସନାଲ ହାଇୱେରେ ଅତ୍ୟଧିକ ବେଗରେ ଗାଡ଼ି ଚାଳନା ଯୋଗୁଁ ଆପଣଙ୍କ ପାଖକୁ ଚାଲାଣ ଆସୁଛି କି? ତାହେଲେ ଏଇ ଚାଲାଣ କେମିତି କଟୁଛି, କେତେ ସ୍ପିଡ ଥିଲା ଆପଣଙ୍କ ଗାଡ଼ିର, ଏ ସବୁକୁ ଯେଉଁଠୁ କଣ୍ଟ୍ରୋଲ କରାଯାଉଛି ସେଇ କଣ୍ଟ୍ରୋଲ ରୁମ୍ ହେଉଛି ଇଏ। ଆଉ ଏଇଠି ହିଁ ସବୁ କିଛି କଣ୍ଟ୍ରୋଲ କରାଯାଉଛି। ଇଏ ହେଉଛି ଆରଟିଓ 1ର ଏନ୍ଏଚ୍ର ଯେଉଁ ଚାଲାଣ କଟୁଛି ବା ଯେଉଁ ଅତ୍ୟଧିକ ବେଗ ଯୋଗୁଁ ଯେଉଁ ଚାଲାଣ କଟୁଛି ଗାଡ଼ିର, ତାର କଣ୍ଟ୍ରୋଲ ରୁମ୍ ହେଉଛି ଇଏ। ଇଏ ଆରଟିଓ 1ର କଣ୍ଟ୍ରୋଲ ରୁମ୍, ଯାହାକି ପାଣିକୋଇଲିଠୁ ଖୋର୍ଦ୍ଧାର ରାମେଶ୍ୱର ମଝିରେ ଯେଉଁ ଏନ୍ଏଚ୍ ଅଛି, ସେ ଏନ୍ଏଚ୍ ଉପରେ ଯେଉଁମାନେ ଅତ୍ୟଧିକ ବେଗରେ ଗାଡ଼ି ଚଲାଉଛନ୍ତି ସେମାନଙ୍କ ପାଖକୁ ଯେଉଁ ଚାଲାଣ ଯାଉଛି ସବୁକିଛି ଏଇଠୁ କଣ୍ଟ୍ରୋଲ ହେଉଛି। ତାହେଲେ ଇଏ ପୁରା ପ୍ରକ୍ରିୟା କେମିତି ଆମେ ଆସନ୍ତୁ ଜାଣିବା। ମ୍ୟାଡ଼ାମ, ଆପଣଙ୍କୁ ଆମେ ତ ଦେଖିଲୁ ଯେ ସେ ଗାଡ଼ି ସ୍କ୍ରିନରେ ଗୋଟେ ଗାଡ଼ି ରହିଛି ଏବଂ ଯାହାର ଗାଡ଼ି ନମ୍ବର ୱେଷ୍ଟବେଙ୍ଗଲର ଗାଡ଼ି ନମ୍ବର। ଇଏ ଆପଣ କେମିତି ଜାଣୁଛନ୍ତି ନା ଏଠି ଯୋଉ କ୍ୟାମେରା ଲାଗିଛି ସେ ହିଁ ଅଟୋମେଟିକାଲି ଗାଡ଼ିର ପିକ୍ଚର ଆଣୁଛି?
ଆଜ୍ଞା, କ୍ୟାମେରାରେ ଆମେ କ୍ୟାପଚର କରୁଛୁ, ନମ୍ବର କ୍ୟାପଚର କରିକି ଆମେ ଭ୍ୟାଲିଡ କରୁଛୁ।
ଆପଣ ପ୍ରଥମେ ସେ କ୍ୟାପଚର କରିଦିଏ, କ୍ୟାମେରା କ୍ୟାପଚର କରିଦିଏ ଯେ ଗାଡ଼ିର ବେଗ, କୋଉ ଗାଡ଼ିର କେତେ ବେଗ ଥିଲେ ଇ କ୍ୟାମେରା କ୍ୟାପଚର କରେ?
ଆମେ ବାଇକ୍ର 70 ଉପରେ ଏବଭ ଥିଲେ ତାକୁ କ୍ୟାପଚର କରୁଛୁ, ଅଟୋର 42 ଏବଭ ଥିଲେ କ୍ୟାପଚର କରୁଛୁ, ଫୋର୍ ହ୍ୱିଲର 100 ଏବଭ ଥିଲେ କ୍ୟାପଚର। ଆମେ ଏବେ ନମ୍ବର ଦେଖିଲୁ, ନମ୍ବର ଯଦି ଠିକ୍ ଅଛି ତାହେଲେ ଆକୁ ଭ୍ୟାଲିଡ କରିକିରି ଚାଲାଣ କାଟି ଦେଉଛୁ।
ଇଏ କେତେ ବେଗରେ ଯାଇଥିଲା, କଣ ଯାଇଥିଲା, ସେ କୋଉଠି ଆମେ ଜାଣିପାରିବା?
ଏଇଠି ଦେଖନ୍ତୁ, ଏଇଠି ଦେଇଛି ଲିମିଟ ତାର 60, ସିଏ ଯାଇଛି 89। ତାହେଲେ ଆମେ ଅବଭିୟସଲି ଏଇଟାକୁ କାଟିବୁ, ଏହାର ନମ୍ବର ଠିକ ଦେଖିବୁ, ତାପରେ ବାସ୍ ଭ୍ୟାଲିଡ କରିବୁ।
ଇଏ ଚାଲାଣ କେମିତି ଯାଏ? ଅନ୍ୟ ଜଣେ ଅଧିକାରୀ ଯିଏ ବସିଛନ୍ତି ବା ଅଛନ୍ତି କର୍ମଚାରୀ ଯିଏ କଣ୍ଟ୍ରୋଲ ରୁମରେ, ସେ ଏଇଠୁ ବୋଧହୁଏ ଚାଲାଣକୁ ପଠାନ୍ତି, ଅର୍ଥାତ୍ ଯିଏ ଗାଡ଼ିର ମାଲିକ ତା ପାଖକୁ ଚାଲାଣ ଆପଣଙ୍କଠୁ ହିଁ ଯାଏ ବୋଧହୁଏ। ଆପଣ ସେଇଟା ପଠାନ୍ତି ଭାଲିଡେଟ୍ ହେଲା ପରେ କେମିତି କଣ ପ୍ରକ୍ରିୟା ରହେ?
ସେପଟୁ ଗାଡ଼ି ଗୋଟେ ଥର ଭ୍ୟାଲିଡେଟ୍ ହେଇସାରିଲା ପରେ ଏପଟକୁ ଆସିବ କି ସେ ଗାଡ଼ିଟି ଭ୍ୟାଲିଡେଟ୍ ହେଇଛି କି ନାହିଁ, ସ୍ପିଡରେ ଯାଇଛି କି ନାହିଁ, ଗାଡ଼ିର ଡିଟେଲ୍ସ, ଗାଡ଼ିର କଲର, ଗାଡ଼ିର ନମ୍ବର ଠିକ୍ ଅଛି କି ନାହିଁ। ଆଉ ଥରେ ଏଠି ଆମେ ଭେରିଫିକେସନ କରିସାରିଲା ପରେ ସେ ଲୋକଙ୍କ ପାଖକୁ ଆମେ ଚାଲାଣ ଜେନେରେଟ୍ କରିଦେବୁ।
ଇଏ କେତେ ସମୟ ଭିତରେ ଯେତେବେଳେ ଗାଡ଼ିର ଫଟୋ କ୍ୟାପଚର ହେଲା ପରେ
ମ୍ୟାକ୍ସିମମ୍ କ୍ୟାପଚର ହବାର 5ରୁ 7 ମିନିଟ୍ ଭିତରେ ତାଙ୍କ ପାଖକୁ ମେସେଜ ପହଞ୍ଚିଯିବ।
ଯେ ଆପଣଙ୍କର ଅତ୍ୟଧିକ ବେଗ ଥିଲା, ତାର ଡିଟେଲ୍ସ କଣ କଣ ସବୁ ଯାଏ ଗୋଟେ ଗାଡ଼ି ମାଲିକ ପାଖକୁ?
ଗୋଟେ ଗାଡ଼ି ମାଲିକ ପାଖକୁ ତାଙ୍କର କୋଉ ଲୋକେସନରେ ଭାୟୋଲେସନ ହେଇଛି, କେତେ ସ୍ପିଡରେ ଥିଲା, କୋଉ ଟାଇମିଂ, ସବୁ ଜିନିଷ ତାଙ୍କ ପାଖକୁ ଯିବ ମେସେଜରେ। ତ ତା ସହିତ ଗାଡ଼ିର ଫଟୋ ରହିବ। ଯଦି ସେମାନେ ଚାହିଁବେ ଦେଖିବା ପାଇଁ କି ସତରେ ଯାଇଛି କି ନାହିଁ, ତ ଆମର ଗୋଟେ 15 ସେକେଣ୍ଡର ଭିଡିଓ ରହୁଛି, ଯୋଉଟା କି ସେପଟେ ଷ୍ଟୋରେଜରେ ରହୁଛି, ସେଠି ସେମାନେ ଚାହିଁଲେ ବି ଦେଖିପାରିବେ।
ନିଶ୍ଚିତ ଭାବରେ ଆପଣ ଯେମିତି ଜାଣୁଥିଲେ, ଯଦି ଆପଣଙ୍କ ଗାଡ଼ି ଅତ୍ୟଧିକ ବେଗରେ ଯାଉଛି ଆଉ ଏନ୍ଏଚ୍ ଉପରେ ଯାଉଛି ତାହେଲେ ସାବଧାନ ହେଇଯାଆନ୍ତୁ, କାରଣ ଏଇଠୁ ହିଁ କଣ୍ଟ୍ରୋଲ ରୁମରୁ 5 ମିନିଟ୍ ଭିତରେ ଗାଡ଼ି ମାଲିକଙ୍କ ପାଖକୁ ଅତ୍ୟଧିକ ବେଗରେ ଯାଉଥିଲେ ଚାଲାଣ ହିଁ ପଳେଇବ। ଆଉ ଇଏ ପୁରା ବ୍ୟବସ୍ଥା ଆମେ ଆପଣମାନଙ୍କୁ ଦେଖେଇଲୁ। ତେଣୁ ଏବେଠୁ ସତର୍କ ହେଇଯାଆନ୍ତୁ, ଏନ୍ଏଚ୍ରେ ଗଲା ପରେ ଯୋଉ ସ୍ପିଡ ଲିମିଟ୍ ଦିଆଯାଇଛି ସେ ସ୍ପିଡ ଲିମିଟ୍ରେ ରୁହନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।